ଭଗବାନ ନିଜେ ଉଦାତ୍ତ କଣ୍ଠରେ ଘୋଷଣା କରୁଥିଲେ, ମୁଁ ଭକ୍ତର ଅଧୀନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋ ନାଁ ହେଉଛି ଭଗବାନ। ଆଜି ସେଇ ଅମୃତମୟୀ କଥାକୁ ପୁଣି ଆସ୍ୱାଦନ କରିବା। ମହାପ୍ରଭୁ କ'ଣ କହୁଛନ୍ତି ଦୁର୍ବାସାଙ୍କୁ? ଯେ ପଶେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରା ମନ୍ଦିର ସୁତ ଧନ କେବେ ନ କଳ୍ପେ ତା ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ନିଜେ କହୁଛନ୍ତି, ହେ ଦୁର୍ବାସା, ଯେ ପଶେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ। ଯିଏ ମୋ ଚରଣରେ ଶରଣାପନ୍ନ ହେଇଛି ତାର ଧନ ସମ୍ପତ୍ତି ମୋର ହୋଇବ କିସ? ତାର ଧନ କ'ଣ ହେବ? ତାର ସୁନ୍ଦରୀ ସ୍ତ୍ରୀ କ'ଣ ଦରକାର ଅଛି ନା ତାର ପୁଅ କ'ଣ ଦରକାର ଅଛି? ସବୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ମହାପ୍ରଭୁ, ଆପଣ ତୁମର ସବୁକିଛି। ତୁମେ ହେଉଛ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ତୁମେ ଧନ, ତୁମେ ସମ୍ପତ୍ତି, ତୁମେ ବିଦ୍ୟା, ତୁମେ ମୋର ସବୁକିଛି। ମୁଁ ଆଉ କିଛି ଚାହେଁ ନା ମହାପ୍ରଭୁ। ଯିଏ ଭଗବାନଙ୍କୁ ପାଇଲା ତ ସିଏ କେଉଁ ଧନ ପଛରେ ଗୋଡ଼େଇବ? ଅସଲି ଧନ ତ ଜୀବନରେ ମିଳିଗଲା, ପରମ ଧନ। ପାୟୋଜି ମୈନେ ରାମ ରତନ ଧନ ପାଇ।
ପାୟୋ ଯେ ମେନେ ରାମ ରତନ ଧନ ପାଇ। ପାୟୋ ଯେ ମେନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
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 କୃପା କରି ଆପନାଇ।
ପାୟୋ ଯେ ମେନେ ରାମ ରତନ ଧନ ପାଇ। ପାୟୋ ଯେ ମେନେ ରାମ ରତନ ଧନ ପାଇ। ପାୟୋ ଯେ ମେନେ ରାମ ରତନ ଧନ ପାଇ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ପାୟୋଜି ମୈନେ ରାମ ରତନ ଧନ ପାଇ।
ଜୟ।
ମୀରାବାଇ କହୁଛନ୍ତି, କହିଲେ ମୁଁ ତ ଅସଲି ଧନ ପାଇଛି। ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ କୃପା କରି ଆପନାଇ। ମୋର ସଦ୍ଗୁରୁଦେବ କୃପା କରି ମୋତେ ଆପଣାର ମନେ କରି ମୋତେ ଅମୂଲ୍ୟ ବସ୍ତୁ ଦେଇଛନ୍ତି। ଯେତେ ଖର୍ଚ୍ଚ କଲେ ସରିବ ନାହିଁ, ଖାଇଲେ ବୋଇଲେ ସରିବ ନାହିଁ, ଚୋର ତାକୁ ନେଇପାରିବନି। ଯେମିତି ଚାଣକ୍ୟ ଗୋଟିଏ ଶ୍ଲୋକରେ କହୁଥିଲେ, ଜ୍ଞାତି ବିବଣ୍ଟିତ ନୈବ ଚୋରେଣାପି ନ ନୀୟତେ ଦାନେନ ନ କ୍ଷୟଂ ଯାତି ବିଦ୍ୟା ରତ୍ନ ମହାଧନମ। ଏଭଳି ଧନ ହେଉଛି ବିଦ୍ୟାଧନ, ଜ୍ଞାତି ବି ବଣ୍ଟିତ ନୈବ, ବନ୍ଧୁ ଭାଇଙ୍କ ଭିତରେ ବଣ୍ଟା ଯାଇପାରିବ ନାହିଁ, ଚୋର ଚାହିଁଲେ ଚୋରି କରି ନେଇପାରିବ ନାହିଁ, ଯେତେ ଦାନ ଦେଲେ କ୍ଷୟ ହେବନି, ଯେ ସରିବନି, ସେ ମହାଧନ ହେଉଛି ବିଦ୍ୟାଧନ। ସେମିତି ମହାପ୍ରଭୁ ହେଉଛନ୍ତି ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତମେ ହେଉଛ ବିଦ୍ୟା, ତମେ ହିଁ ଧନ ସମ୍ପତ୍ତି। ଯିଏ ତାଙ୍କୁ ସର୍ବସ୍ୱ ବୋଲି ମନେ କଲା ସେ କେଉଁ ଧନ ପଛରେ ଗୋଡ଼େଇବ? ଭଗବାନ ଥିଲେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ। ସେ ତ ଚତୁର୍ବର୍ଗ ଫଳଦାତା, ତ ତାଙ୍କୁ ପାଇଲା ପରେ କେଉଁ ଫଳ ପଛରେ ଆମେ ଗୋଡ଼େଇବା? ତେଣୁ ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ? ଯେ ମୋରି ପାଇଁ ପ୍ରାଣତ୍ୟାଗ କରିଦିଏ। ଆପଣମାନେ ବ୍ରାହ୍ମଣମାନଙ୍କ, ବ୍ରାହ୍ମଣୀ କନ୍ୟାମାନଙ୍କର ମୋକ୍ଷଣ କଥା ଶ୍ରୀମଦ୍ ଭାଗବତରେ ଆଗକୁ ଶୁଣିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋଚରଣ ଲୀଳା କରୁଥିଲେ, ଭାରି ଜୋରେ ଭୋକ ଲାଗିଛି ଜଙ୍ଗଲ ଭିତରେ। ପିଲାମାନଙ୍କୁ କହିଛନ୍ତି, ଯାଅ, ନିକଟରେ ଯଜ୍ଞ ଚାଲିଛି, ବ୍ରାହ୍ମଣମାନେ ସ୍ୱାହା ସ୍ୱଧା ମନ୍ତ୍ର ପଢ଼ି ମୋତେ ଆହୁତି ପ୍ରଦାନ କରି ଯାଉଛନ୍ତି, ତମେ ଯାଅ କହିବ ସେ କୃଷ୍ଣ ତାଙ୍କୁ ଭାରି ଜୋରେ ଭୋକ ଲାଗିଲାଣି, ସେ ଗୋବିନ୍ଦ ଯାହାକୁ ତୁମେ ଏତେ ଦ୍ୱାରା ବାସୁଦେବ ବୋଲି କହୁଛ, ସେଇ ଭୋକ ଲାଗିଲାଣି, କ'ଣ ଅଛି ଦିଅ। ଗୋପାଳ ପିଲାମାନେ ଯାଇଛନ୍ତି ଯଜ୍ଞ ମଣ୍ଡପରେ, ବ୍ରାହ୍ମଣମାନଙ୍କୁ ଅନୁନୟ ବିନୟ କରି ପ୍ରାର୍ଥନା କରିଛନ୍ତି ଯେ ଭଗବାନ କୃଷ୍ଣ ମାଗୁଛନ୍ତି କିଛି ଭୋଜନ ଦିଅ। କିନ୍ତୁ ସେମାନେ ଭାବୁଛନ୍ତି ପିଲା ଗୁଡ଼ାକ ସବୁ ପାଗଳ ହେଇଯାଇଛନ୍ତି। ଆରେ ଆମେ ଯଜ୍ଞ କରୁଛୁ, ଯଜ୍ଞ ନାରାୟଣକୁ ଆହୁତି ପ୍ରଦାନ କରୁଛୁ, ଆଉ ଗୋଟେ କିଏ ଆସି ମାଗିଲାଣି ଖାଇବାକୁ, ଯାଅ ଯାଅ। ଖାଇବାକୁ ତ ଦେଲେନି ଦେଲେନି, ତିରସ୍କାର କରି ବିଦାୟ ଦେଲେ। ପିଲାମାନେ ନିରାଶ ହୋଇ ଯେତେବେଳେ ଫେରି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି, ମୁହଁ ଶୁଖି ଯାଇଛି। ନା ସେ ବ୍ରାହ୍ମଣମାନେ ଦେଲେନି, ସେ ବ୍ରହ୍ମକୁ ଚିହ୍ନି ପାରିଲେନି। ଆରେ ସେମାନେ ସିନା ଦେଲେନି, ତମେ ଗୋଟେ କାମ କର, ସେଇ ଯେଉଁ ଯଜ୍ଞ ମଣ୍ଡପର ଦୁଇପଟେ ଦୁଇଟି ପଦଚଲା ରାସ୍ତା ଅଛି, ସେଠି ବ୍ରାହ୍ମଣ ଶାସନ ଅଛି, ସେଇ ବ୍ରାହ୍ମଣ ଶାସନରେ ମୋ ମା ବ୍ରାହ୍ମଣୀମାନେ ଅଛନ୍ତି, ତାଙ୍କୁ ଯାଅ କହିବ ଯେ କୃଷ୍ଣଙ୍କୁ ଭୋକ ଲାଗୁଛି, ଆଉ କ'ଣ ଖାଇବାକୁ ଦିଅ, ସେ ନିଶ୍ଚୟ ଦେବେ। ତ ପିଲାମାନେ ଟିକେ ଚିନ୍ତା କଲେ, ଯାହାଙ୍କ ସ୍ୱାମୀମାନେ ଦେଲେନି ସିଏ କ'ଣ ଦେବେ? କିନ୍ତୁ ବିଶ୍ୱାସ କରି କୃଷ୍ଣଙ୍କ କଥାରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସଖାମାନେ, ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ଜନସଖା, ସ୍ତୋତକୃଷ୍ଣ ବଡ଼ ବ୍ୟାକୁଳ ଭାବରେ କହୁଛନ୍ତି। ବ୍ରାହ୍ମଣୀମାନେ ସବୁ ଦାଣ୍ଡରେ ଛିଡ଼ା ହେଇଛନ୍ତି, କୃଷ୍ଣଙ୍କୁ ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଅଛି ଦିଅ। ଆରେ କୃଷ୍ଣଙ୍କୁ ଭୋକ ଲାଗିଲାଣି, ସେ କେଉଁଠି? ନା ଗାଈ ଚରେଇବାକୁ ଆସିଛନ୍ତି। ଶୁଣୁ ଶୁଣୁ ବ୍ରାହ୍ମଣୀମାନେ ପିଣ୍ଡା ଉପରୁ ତଳକୁ ଡେଇଁ ପଡ଼ି ସେ ପିଲାମାନଙ୍କୁ କହିଲେ, ବାପା ତୋ ନାଁ କ'ଣ କହିଲୁ? ଡରି ଡରି ପିଲାମାନେ କହୁଛନ୍ତି ନିଜର ପରିଚୟ, ମୋ ସୁଦାମ, ମୋ ନାଁ ସୁବଳ, ମୋ ନାଁ ମଧୁମଙ୍ଗଳ। ଆରେ ତମେ ସେଇ କୃଷ୍ଣଙ୍କର ସଖା? ଚାଲ ଚାଲ, କେଉଁଠି ସେ, ବାଟ ଦେଖେଇ ଦିଅ, ଆମେ ନେଇ ପହଞ୍ଚିଯିବୁ ତା ପାଖରେ ଯାହା ଆମର ରୋଷେଇ ହେଇଛି। ଯାହା ଘରେ ଅନ୍ନ ଡାଲି ତରକାରୀ କରିଥିଲେ, ସ୍ୱାମୀମାନେ ଯାଇଛନ୍ତି ଯଜ୍ଞକୁ, ଫେରିଲା ପରେ ଭୋଜନ କରିବେ। ସମସ୍ତ ବ୍ରାହ୍ମଣୀମାନେ କ'ଣ କଲେ, ସେ ଭୋଜନକୁ ଧରି ଦୌଡ଼ିଲେ। ଗୋଟିଏ ବ୍ରାହ୍ମଣୀ ମା ବୟସ୍କା ହେଇଯାଇଥିଲା, ବୁଢ଼ୀ ହେଇଯାଇଥିଲା, ସେ ଯାଉ ଯାଉ ଝୁଣ୍ଟି ପଡ଼ିଲା। ତ ଝୁଣ୍ଟି ପଡ଼ିଛି ଯେତେବେଳେ ତା ପାଟିରୁ ବାହାରି ପଡ଼ିଲା, କୃଷ୍ଣ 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 ହେ ଦ୍ୱିଜ ନାରୀ,
କୃଷ୍ଣ କୃଷ୍ଣ ହେ ଦ୍ୱିଜ ନାରୀ,
ପିଣ୍ଡୁ ପ୍ରାଣ ଜାନ୍ତେ ବାହାରି,
ପିଣ୍ଡୁ ପ୍ରାଣ ଜାନ୍ତେ ବାହାରି,
କେଉଁ ସେବା କରି ଥିଲା ଗିରିଧାରୀ,
କେଉଁ ସେବା କରି ଥିଲା ଗିରିଧାରୀ,
ତାକୁ ନିସ୍ତରିଲ ଦେଇ ପାଦ ପଦ୍ମ ମଧୁ।
କୃପା ସିନ୍ଧୁ ହେ କର ପ୍ରସାରୀ ମାଗୁଛି ଦିଅ କୃପା ବିନ୍ଦୁ, କୃପା ସିନ୍ଧୁ ହେ।
ବୋଲ ସଚିଦାନନ୍ଦ ଭଗବାନ କି ଅନ୍ୟମାନେ ଦୌଡ଼ି ଯାଉଛନ୍ତି, ବୁଢ଼ୀ ଚାଲି ପାରିଲାନି, ଝୁଣ୍ଟି ପଡ଼ିଗଲା।
ଜୟ।
ଡାକିଲା, ହେ କୃଷ୍ଣ, ଏତିକି ଡାକି ଦେଇଛି, ମହାପ୍ରଭୁ କ'ଣ ଆଉ ରହିପାରନ୍ତି? ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲେ ସେଇ ବୁଢ଼ୀ ବ୍ରାହ୍ମଣୀ ପାଖରେ। ବୁଢ଼ୀକି ଉଠେଇ ତା କୋଳରେ ବସି ଆଣିଥିବା ଦ୍ରବ୍ୟକୁ ଗ୍ରହଣ କଲେ ମହାପ୍ରଭୁ। ଧନ୍ୟ ମହାପ୍ରଭୁ। ଆଉ ସେଇଠି ପିଣ୍ଡ ପ୍ରାଣ ଚାଲିଗଲା ଯେତେବେଳେ ବୁଢ଼ୀ ଝୁଣ୍ଟି ପଡ଼ିଛି, ସେଇଠି ଜୀବନ ତାର ଚାଲି ଯାଇଛି। କିନ୍ତୁ କୁଆଡ଼କୁ ଗଲା? ଗୁରୁଦେବ କହୁଛନ୍ତି, କୃଷ୍ଣ କୃଷ୍ଣ ହେଜି ଦ୍ୱିଜ ନାରୀ, ପିଣ୍ଡୁ ପ୍ରାଣ ଯାଆନ୍ତେ ବାହାରି। ପ୍ରାଣ ଯେତେବେଳେ ବାହାରି ଯାଉଛି, କେଉଁ ସେବା କରିଥିଲା ଗିରିଧାରୀ, ସେ ଜୀବନରେ କ'ଣ ସେବା ଏମିତି କରିଥିଲା, ତାକୁ ନିସ୍ତରିଲ ଦେଇ ପାଦ ପଦ୍ମ ବନ୍ଧୁ। ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଦେଲେ, ତାଙ୍କ ସହିତ ଏକାକାର କରିଦେଲେ, ବୈକୁଣ୍ଠରେ ସ୍ଥାନ ଦେଲେ। ତେଣୁ ପ୍ରଭୁ ଏଠି କହୁଛନ୍ତି, ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ଯିଏ ମୋରି ପାଇଁ ପ୍ରାଣ ଛାଡ଼ିଲା, ମୁଁ ତାକୁ ଛାଡ଼ିପାରିବି? ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ତେଣୁ ଯିଏ ନିଜର ଜୀବନକୁ ବାଜି ଲଗେଇ ଦେଇଛି ପ୍ରଭୁଙ୍କ ପାଇଁ, ପ୍ରଭୁ ତାକୁ ଛାଡ଼ିପାରିବେ? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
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 ତୁ ତାଙ୍କୁ ଭାବିଲେ ସେ ତୋତେ ଭାବନ୍ତି।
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 ସେ ତ ଭକତ ହୃଦ ଚନ୍ଦନରେ।
ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆହା, ମହାପ୍ରଭୁ ଭକ୍ତର ଏତେ ଆପଣାର ଯେ କହିଲେ, ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ? ହେ ଦୁର୍ବାସା, ଯିଏ ମୋତେ ପ୍ରାଣ ବିକ୍ରି କରିଦେଇଛି, ମୋ ପାଇଁ ଯିଏ ପ୍ରାଣ ତ୍ୟାଗ କରେ, ମୁଁ କ'ଣ ତାକୁ ଛାଡ଼ିପାରିବି? କେବେ ଛାଡ଼ିପାରିବିନି। ତେଣୁ ମୋର ବିଷୟ ଚିତ୍ତ ସ୍ଥାପେ, ମୋତେ ଦେଖଇ ଆତ୍ମା ରୂପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ତାକୁ ଦିଶେ ସର୍ବଭୂତେ, ହୃଦୟେ ଥାଏ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତିରେ ମୋତେ ବଶ କରି ନିଜ ପୁରୁଷେ ଯେହ୍ନେ ନାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମୋର ବିଷୟ ଚିତ୍ତ ସ୍ଥାପେ, ମୋତେ ଦେଖଇ ଆତ୍ମା ରୂପେ। ମୋରି ବିଷୟରେ ଯିଏ ଚିତ୍ତକୁ ସଦା ସର୍ବଦା ମଜେଇ ରଖିଥାନ୍ତି, ଆତ୍ମରୂପରେ ମୋତେ ସର୍ବଭୂତରେ ସେ ମୋତେ ହିଁ ଦେଖୁଥାନ୍ତି, ନିଜ ଭିତରେ ଏବଂ ବାହାରେ ଯିଏ ସର୍ବତ୍ର, ଯିଏ ମୋତେ ସବୁଠି ଦେଖେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତା। ଯିଏ ମୋତେ ସବୁଠାରେ ଦେଖେ, ମୁଁ ବି ତାକୁ ସବୁଠି ଦେଖେ। ଯିଏ ମୋତେ କେଉଁଠି ଦେଖେ ନା, ମୁଁ ବି ତାକୁ ଦେଖେ ନା। ଯିଏ କହିଲେ ଦୁନିଆରେ ଭଗବାନ ନାହାନ୍ତି, ସେ ଯୁଆଡ଼େ ଗଲେ ବି, ଯେଡ଼େ ବଡ଼ ମନ୍ଦିରକୁ ଗଲେ ବି, ଯେଉଁ ଧାମକୁ ଗଲେ ବି, ସେ ଭଗବାନଙ୍କର ଶକ୍ତିକି ଉପଲବ୍ଧି କରିପାରିବେ ନାହିଁ। ତେଣୁ ପ୍ରଭୁ କହିଲେ, ଭକ୍ତିରେ ମୋତେ ବଶ କରି ନିଜ ପୁରୁଷେ ଯେନେ ନାରୀ, ନାରୀ ଯେମିତି ତାର ଭାବ ଭକ୍ତିରେ ନିଜ ପୁରୁଷକୁ ବଶୀଭୂତ କରିଦିଏ, ସେମିତି ମୋ ଭକ୍ତ ମୋତେ ସେମିତି ବଶୀଭୂତ କରି ରଖିଛି। ମୋର ଚରଣ ନିତ୍ୟ ଚିନ୍ତି, ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ତାପ ନାହିଁ, ସ୍ଥିତି ସଂହାର ଆଉ କାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ହୃଦୟ ଭକ୍ତ ଜନ, ମୁହିଁଟି ତାଙ୍କ ଜୀବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ଦୁର୍ବାସା, ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୁକ୍ତି ନ ବାଞ୍ଛନ୍ତି। ଯିଏ ମୋର ଭକ୍ତ, ଯିଏ ସଦାସର୍ବଦା ମୋ ଚିନ୍ତା, ମୋର ଚରଣ ଚିନ୍ତା କରୁଛି, ତାଙ୍କର ଚତୁର୍ଦ୍ଧା ମୁକ୍ତି ଦରକାର ନାହିଁ। ଚାରି ପ୍ରକାର ମୁକ୍ତି ଯେଉଁ ଅଛି ସେ ମୁକ୍ତି ଦରକାର ନାହିଁ। ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଇଏ ମୁକ୍ତି ତାଙ୍କର ଦରକାର ନାହିଁ। ମୁକ୍ତି କ'ଣ ଚାହିଁବ ଭକ୍ତ? ଚାହେଁ ନା, ସେ ସବୁବେଳେ ଚାହେଁ ପ୍ରଭୁ ମୁଁ ଯାଇବ ଆସିବ ଶରଣ ପଶିବ, ମୁଁ ଆସୁଥିବି ଯାଉଥିବି, ଆପଣଙ୍କ ଚରଣ ସେବା କରିବାର ମୋତେ ଅଧିକାର ପ୍ରାପ୍ତ ହେଉଥିବ। ହେ ପ୍ରଭୁ, ମୁଁ ଏତିକି ଚାହୁଁଛି। ତେଣୁ ତାର ଆଉ ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ। ତେଣୁ ସ୍ଥିତି, ସଂହାର, ସୃଷ୍ଟି ଆଉ ତା ପାଇଁ କ'ଣ ଅଛି? ସେ ତ ସଦା ସର୍ବଦା ମୋରି ଚିନ୍ତାରେ ମଗ୍ନ। ତେଣୁ ତାଙ୍କୁ ବାରମ୍ବାର ଆଉ ଜନ୍ମ ମରଣ ଚକ୍ରରେ ମୁଁ ପକାଇବାକୁ ଚାହେଁ ନା। ମୋର ହୃଦୟ ଭକ୍ତଜନ, ମୁହିଁଟି ତାହାଙ୍କ ଜୀବନ। ତେଣୁ ମୋ ହୃଦୟ ହେଉଛନ୍ତି ଭକ୍ତ, ଆଉ ମୁଁ ତାଙ୍କର ମଧ୍ୟ ଜୀବନ। ସେ ମୋର ଜୀବନ, ମୁଁ ବି ତାଙ୍କର ଜୀବନ। ମୋ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ସେ ମୋ ଠାରୁ ଅଧିକ କିଛି ଚାହାନ୍ତି ନାହିଁ, କେବଳ ମୁଁ ହିଁ ତାଙ୍କ ଦରକାର। ମୁଁ ତାଙ୍କର ପ୍ରିୟ, ମୁଁ ତାଙ୍କର ଇଷ୍ଟ, ମୁଁ ତାଙ୍କର ଧନ, ମୁଁ ତାଙ୍କର ସମ୍ପତ୍ତି, ମୁଁ ତାଙ୍କର ସର୍ବସ୍ୱ। ତା ଛଡ଼ା ସେ ଆଉ କିଛି ଜାଣନ୍ତିନି। ପ୍ରକୃତରେ ଭଗବାନଙ୍କୁ ଯିଏ ସର୍ବସ୍ୱ ବୋଲି ମନେ କରିଛି, ତାର ଏ ପାର୍ଥିବ ସମ୍ପତ୍ତିର କି ଆବଶ୍ୟକତା ଅଛି? ଏ ଧନ ସମ୍ପତ୍ତି, ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ପୁଅ, ଏ ଗାଡ଼ି ଘୋଡ଼ାର କ'ଣ ଦରକାର ଯିଏ ମହାପ୍ରଭୁଙ୍କୁ ଆପଣାର ମନେ କରିଛି? ବଡ଼ ସୁନ୍ଦର ଭାବରେ ସନ୍ଥ ମହାପୁରୁଷମାନେ କେତେ କାକୁତି ବିନତି ହେଇ କହୁଛନ୍ତି, ପ୍ରଭୁ ଏସବୁ ଜିନିଷର ଆବଶ୍ୟକତା ନାହିଁ ପାର୍ଥିବ ସମ୍ପତ୍ତିର। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦଂ ଦୁର୍ସମେ। ଭକ୍ତ କହୁଛନ୍ତି, ପ୍ରଭୁ ମୋତେ ଦରକାର ନାହିଁ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନି ସ୍ୱରେ ଭବତାଦ୍ ଭକ୍ତିର ହେତୁ କି ତୋଇ। ନ ଧନଂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନି ସ୍ୱରେ ଭବତାତ୍ ଭକ୍ତିର ହେତୁ କି ତୋଇ। ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ହେ ଦୀନଜନ ବନ୍ଧୁ, ହେ ଦେବ, ହେ ଦୈତ, ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ, ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ମୁଁ ଚାହେଁ ନା ଏସବୁ କିଛି। ମୁଁ ଚାହୁଁଛି କ'ଣ? ବାରମ୍ବାର ଆପଣଙ୍କ ଚରଣରେ ମୋର କେମିତି ଭକ୍ତି ରହୁ, ମୋତେ ଏତିକି କୃପା କରନ୍ତୁ। ଯେମିତି ଶଙ୍କର ଭଗବାନ ମାଗିଲେ, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ,
ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ।
ପଦ ସରଜନ ପାୟନି ଭଗତି ସଦା ସତସଙ୍ଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ହେ ପ୍ରଭୁ, ଆପଣଙ୍କ ପାଦପଦ୍ମରେ ମୋର ଅଚଳା ଭକ୍ତି ରହୁ, ମୁଁ ଏଇଆ ହିଁ ମାଗୁଛି।
ଜୟ।
ଆଜି ଭଗବାନ କହୁଛନ୍ତି, ହେ ଉଦ୍ଧବ, ଯେମିତି ଉଦ୍ଧବକୁ କହିଥିଲେ, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନରମେ ମୋ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କିଏ ନାହିଁ ତୋହ ସମ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେବୁ ବନ୍ଧନ। ଆଜି ଅମ୍ବରୀଶକୁ ଭଗବାନ ଭକ୍ତ ବୋଲି ଗ୍ରହଣ କରି, ଆପଣାର କରି, ନିଜର କରି ରକ୍ଷା କରିବା ପାଇଁ ଦୁର୍ବାସାକୁ ସେଇ କଥା କହୁଛନ୍ତି, ମୋ ଭକ୍ତଠାରୁ ସଂସାରରେ ବଡ଼ କେହି ନାହାନ୍ତି, ମୁଁ ତା ପାଖରେ ବନ୍ଧା। ତୁମେ ମୋ ଭକ୍ତ ପାଖରେ ଯେଉଁ ଅପରାଧ କରିଛ, ତୁମେ ତାଙ୍କରି ପାଖରେ କ୍ଷମା ମାଗିବା ଛଡ଼ା ଆଉ କିଛି ଉପାୟ ନାହିଁ। ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତୋତେ ବାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ତ ସଙ୍ଗେ ସଙ୍ଗେ ପ୍ରଭୁ କହୁଛନ୍ତି, ହେ ଦୁର୍ବାସା ଋଷି, ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତୋତେ ବାଧେ। ତୁ ମୋ ଭକ୍ତର ଅପରାଧ କରିବାରୁ ସୁଦର୍ଶନ ବର୍ତ୍ତମାନ ତୋତେ କଷ୍ଟ ଦେଉଛନ୍ତି। ଯେ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଯିଏ ମୋ ଭକ୍ତକୁ ପୀଡ଼ା ଦେବେ, ମୋ ଚକ୍ରରେ ସେ ନିଶ୍ଚିନ୍ତ ପଡ଼ିବେ, ମୋ ଚକ୍ର ତେଜରେ ସେମାନେ ନିଶ୍ଚିନ୍ତ ପଡ଼ିବେ। ତେଣୁ ବିପ୍ରେ ଯେ ତପ ବିଦ୍ୟା ବଳେ ଶ୍ରେୟ କରନ୍ତି ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେବେ ଭକ୍ତକୁ ପୀଡ଼ନ୍ତି, ଉଭୟ ଲୋକ ନ ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୁ ଯାଅ ବେଗ ହୋଇ, ନାଭାଗ ପୁତ୍ର ଅଛି ଯହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାରେ ଶରଣ ପଶ ଏବେ, ମୋ ଚକ୍ରୁ ନିସ୍ତରିବୁ ଯେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ କହୁଛନ୍ତି, ହେ ଦୁର୍ବାସା, ବିପ୍ରେ ଯେ ତପବିଦ୍ୟା ବଳେ ଶ୍ରେୟ କରନ୍ତି ଏ ଶୈଳେ।
ଜୟ।
ବିପ୍ରମାନେ କହିଲେ, ବ୍ରାହ୍ମଣମାନେ ନିଜର ତପସ୍ୟା ବଳରେ, ନିଜର ବିଦ୍ୟା ବଳରେ ନିଜକୁ ଶ୍ରେୟ ମନେ କରନ୍ତି, ମୋ ଠାରୁ ଜ୍ଞାନୀ କେହି ନାହାନ୍ତି, ମାନି କେହି ନାହାନ୍ତି, ମୁଁ ସବୁ ଜାଣିଛି। ଅହଙ୍କାର ବଶୀଭୂତ ହେଇ ଯାହାକୁ ଯାହା ନାହିଁ ତାହା କହିଦେଲେ ଚଳିବ ନାହିଁ। କାହିଁକି ନା ଶ୍ରେୟ କରନ୍ତି ଏ ଶୈଳେ ବିପ୍ର ଯେ ତପବିଦ୍ୟା ବଳେ, ସେ ଯେବେ ଭକ୍ତକୁ ପୀଡ଼ନ୍ତି। ହଁ, ଆପଣମାନେ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ, ଜ୍ଞାନୀ, ମହାନ ଜ୍ଞାନୀ ହେଲେ ଭଗବାନ କହୁଛନ୍ତି, ସେ ଯେବେ ଭକ୍ତକୁ ପୀଡ଼ନ୍ତି, ଉଭୟ ଲୋକ ନ ଲଭନ୍ତି। ଯଦି ଭକ୍ତକୁ ସେ ପୀଡ଼ା ଦିଅନ୍ତି ତାହେଲେ କ'ଣ ହୁଏ? ଉଭୟ ଲୋକ ନ ଲଭନ୍ତି, ତାଙ୍କୁ ନା ମର୍ତ୍ତିରେ ଶାନ୍ତି ମିଳିବ ନା ସ୍ୱର୍ଗରେ ଶାନ୍ତି ମିଳିବ। ତେଣୁ ଭକ୍ତକୁ ପୀଡ଼ା ଦେଲେ ଭଗବାନ ସହିପାରିବେ ନାହିଁ। ତେଣୁ ହେ ମହର୍ଷି ଦୁର୍ବାସା, ଏବେ ତୁ ଯାଅ ବେଗ ହୋଇ, ନାଭାଗ ପୁତ୍ର ଅଛି ଜଇଁ, ତାରେ ଶରଣ ପଶ ଏବେ, ମୋ ଚକ୍ର ନିସ୍ତରିବୁ ଯେବେ। ଯଦି ଏ ଚକ୍ରରୁ ତୁମେ ନିସ୍ତାର ପାଇବାକୁ ଚାହୁଁଛ, ତାହେଲେ ସେଇ ନାଭାଗ ପୁତ୍ର ଅମ୍ବରୀଶଙ୍କ ପାଖକୁ ଯାଅ ଏବଂ ଯାଇକିରି ତାର ଶରଣ ପଶ, ସେ ଅବଶ୍ୟ ତୁମକୁ ବିପଦରୁ ରକ୍ଷା କରିବେ। ଦେଖିଲେ, ପ୍ରଭୁ ନିଜେ ଚାହିଁଥିଲେ କରିପାରିନଥାନ୍ତେ? ମହାପ୍ରଭୁ ନିଜେ କ'ଣ ଟିକେ ଆଶ୍ରା ଦେଇକିରି କ୍ଷମା ଦେଇପାରିନଥାନ୍ତେ? କହିଲେ ନା, ଯେଉଁଠି ଅପରାଧ କରିଛ ସେଇଠି କ୍ଷମା ମାଗିବାକୁ ପଡ଼ିବ। ତେଣୁ ଆଜି ଦୁର୍ବାସା ଭଗବାନଙ୍କ ପାଖରୁ ଆଦେଶ ପ୍ରାପ୍ତ ହେଲେ କୁଆଡ଼କୁ ଯିବା ପାଇଁ? ନାଭାଗଙ୍କର ସେଇ ସୁପୁତ୍ର ଅମ୍ବରୀଶଙ୍କର ଶରଣାପନ୍ନ ହେଲେ ହିଁ ତାଙ୍କୁ ଚକ୍ରରୁ ରକ୍ଷା ମିଳିବ। ଏ ଚକ୍ରର ଯେଉଁ ତେଜ, ସେ ଚକ୍ରରୁ ରକ୍ଷା ମିଳିବ। କେବଳ ଭକ୍ତ ଚାହିଁଲେ ରକ୍ଷା କରିପାରିବେ। ଭଗବାନ କହିଲେ ମୁଁ ପାରିବିନି, ମୁଁ ତ ଭକ୍ତର ଅଧୀନ, ମୁଁ କ'ଣ କରିବି? ତେଣୁ ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଆଜ୍ଞା ପରମାଣି, ଦୁର୍ବାସା ଗଲା ତତକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତ ଚରଣ ସେବା ଫଳେ ପ୍ରସନ୍ନ ହୁଅନ୍ତି ହରି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଚିନ୍ତ ହରି ପାଦେ, ତରିବ ବିଷୟ ପ୍ରମାଦେ।
ଗୋବିନ୍ଦ।
ମକରନ୍ଦ।
ବୋଲାନ୍ୟ ଖବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅମ୍ବରୀଶ ଚରିତଂ ନାମ ଚତୁର୍ଥାଧ୍ୟାୟ। ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଗୋବିନ୍ଦ ଆଜ୍ଞା ପରମାଣେ ଦୁର୍ବାସା ଗଲା ତତକ୍ଷଣେ। ଆଜି ଦୁର୍ବାସା ଯାଇଛନ୍ତି। ହରିଭକ୍ତଙ୍କ ମହିମା କେ କହିପାରେ ଗୁଣସୀମା। ହରିଭକ୍ତଙ୍କର ମହିମା ଏପରି ଯେ ଦୁର୍ବାସା ଆଜି ଯାଇ ଅମ୍ବରୀଶଙ୍କର ଶରଣାପନ୍ନ ହେଇଛନ୍ତି। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପଞ୍ଚମ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।